କୋଭିଡ ନିୟମକୁ ମାନୁନାହାନ୍ତି ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, କରୁଛନ୍ତି ମହାସଂଘ ବୈଠକ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତଠାରେ ମହିଳା ସଂଘର ଏକ ବୈଠକ ଡକାଯାଇଥିଲା। ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବିଣାପାଣୀ ପଣ୍ଡା କୋଭିଡ ନିୟମକୁ ଉଲ୍ଲଂଘନ କରି ସାମାଜିକ ଦୂରତା ନ ରଖି ବୈଠକ କରୁଥିବା ଦେଖିବାକୁ ମିଳିଛି। ଏଜେଣ୍ଡା ବାହାରେ ଆଲୋଚନା କରିବା ସହ ମହାସଂଘର ସଭାପତି ଓ ସମ୍ପାଦିକାଙ୍କୁ ବୈଠକରେ କଥା କହିବାକୁ ସୁଯୋଗ ଦେଇନଥିବା ସହ ସେମାନଙ୍କର କୌଣସି ଅଭିଯୋଗ ମଧ୍ୟ ଶୁଣିନଥିଲେ। ବ୍ଲକରୁ ଯାଇଥିବା ବିପିଏମ୍ ସଭ୍ୟମାନଙ୍କର ସଭା ବହିରେ ଦସ୍ତଖତ କରିବାକୁ କହିଥିଲେ, ହେଲେ ଅନେକ ସଭ୍ୟ ଦସ୍ତଖତ କରିନଥିବା ଦେଖିବାକୁ ମିଳିଛି। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ପଞ୍ଚାୟତରେ ପହଞ୍ଚିଥିଲେ। ସାମ୍ବାଦିକଙ୍କୁ ଦେଖି ସିଆର୍ପି ଲକ୍ଷ୍ମୀପ୍ରିୟା ମଲ୍ଲିକ ଓ ଏମ୍ବିକେ ଜ୍ୟୋତିର୍ମୟୀ ଶଙ୍ଖୁଆ ଗେଟ୍ ତାଲା ପକାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ବନ୍ତ ପୋଲିସ ପହଞ୍ଚିବାରୁ ସାମ୍ବାଦିକମାନେ ଭିତରକୁ ପ୍ରବେଶ କରିଥିଲେ।
କାହିଁକି ଏଇଟା ପୌରୁଷ ଲୋକ ଏଇଟା ପଶିବା ଜାଗା କି?
ଦୀର୍ଘ 30 ଘଣ୍ଟା ପରେ, 30 ମିନିଟ୍ ପରେ ଆମକୁ ଛଡ଼ା ହେଲା ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ ଆପଣ? ଆପଣ ଯାଇଥିଲେ ଚାବି ନେଇକି, ଆମକୁ ଦେଖିକି ଚାବି ଧରିକି ପଳେଇ ଆସିଥିଲେ।
କହିଲେ ଖୋଲିବନି, ଖୋଲିବନି।
ତ ମୁଁ ଯାଇନଥିଲି। ଚାବି ସେ ଲୋକ ଆସିକି ଏଠି ଭିତରେ ପଶି ଯାଉଛନ୍ତି। ଆମର ଯେଉଁ ଇସି ମାନଙ୍କୁ ଡକା ହେଇଥିଲା, ସେଇମାନଙ୍କ ଇସି ବଦଳେ ଅନ୍ୟ ଲୋକ ଆସିବା କଥା ନୁହେଁ। ସେମାନେ ବାହାର ଲୋକ ପଶି ଆସୁଛନ୍ତି ବୋଲି ଆମ
ନା ନା, ଶୁଣନ୍ତୁ, ବାହିର ଲୋକ ପଶି ଆସୁଛନ୍ତି, ଆପଣ ପୁଲିସକି ଜଣାଇବା କଥା। କିନ୍ତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ଆପଣ କେମିତି ତାଲା ଦେଇକି ଲୋକ ଛାଡ଼ୁନାହାନ୍ତି ସାମ୍ବାଦିକମାନଙ୍କୁ?
ଆମେ ଆପଣଙ୍କୁ ଜଣେଇଥିଲୁ।
ଆମେ ଜଣେଇଥିଲୁ, ଆମେ ଜାଣିକି କାଠୁ ଆସୁନୁ, ଆମେ ଇନଫର୍ମେସନ୍ ପାଇଲୁ ଆଇଲୁ। ଆମେ କାହିଁ କହିବୁ ଆପଣଙ୍କୁ ଜାଣିକି ଆସିଲୁ?
ଦେଖିଲେ, ଆମର ଅସୁବିଧା ଥିଲା, ସେଇଥିପାଇଁ ଆମେ
କୌଣସି ସାମ୍ବାଦିକ ଜାଣିବ କ'ଣ ପାଇଁ? ଆମ କାମ ହେଲା ଆମେ କରିବୁ।
ଆମର ଅସୁବିଧା ଥିଲା ଯୋଗୁଁ ଆମେ ସେଥିପାଇଁ ଚାବି ପକାଇଥିଲୁ।
ନା ନା, ଚାବି ପକେଇବା ପାଇଁ ଆପଣଙ୍କୁ କିଏ ରାଇଟ୍ସ ଦେଲା?
ମ୍ୟାଡ଼ାମ୍, ଆମେ ବି କହିଥିଲୁ।
ତାପରେ କରୋନାରେ
ଆଜ୍ଞା ମ୍ୟାଡ଼ାମ୍, ଆମେ ବି କହିଥିଲୁ ମିଡ଼ିଆ, ତାପରେ ବି ଆପଣ ଚାବି ନେଇକି ପଳେଇ ଆସିଥିଲେ ମ୍ୟାଡ଼ାମ୍, ସେ ବିଷୟରେ କ'ଣ କହିବେ?
ଚାବି ମୁଁ ନେଇକି ଯାଇନଥିଲି।
ଆଉ ତାପରେ ଏଠି ଏଇ ଯୋଉ ଏତେ ବଡ଼ ଗ୍ୟାଦରିଂ ହେଇଛି,
ପଳେଇ ଆସିଥିଲେ,
ନା ନା, ଆମର ଏଠି
ଏଇଟା ସରକାର ଯୋଉ କହିଥିଲେ ଏସ୍ଓପି, ଏଇଟା ଏସ୍ଓପି ପାଳନ କରାଯାଉଛି?
ନା।
ହଁ, ଏଠି ଆପଣଙ୍କର କେତେ ଡିଷ୍ଟାନ୍ସରେ ଆପଣମାନେ ବସିଛନ୍ତି, କ'ଣ କହିବେ? ସାନିଟାଇଜର ଅଛି ଆପଣଙ୍କ ପାଖରେ?
ହଁ, ଅଛି।
ଦେଖାନ୍ତୁ ସମସ୍ତେ।
ଛଡ଼ା ନଥିଲା ଭିତରକୁ, ସେ ବିଷୟରେ କ'ଣ କହିବେ?
ଆଗେ ମୁଁ ତାଙ୍କୁ ଯେତେବେଳେ ଆପଣମାନେ ଆସିଲେ, ମୁଁ କହିଲି ଆଗେ ଚାବି କାହିଁକି ଆସିଛନ୍ତି ପ୍ରେସ୍ ବାଲା? ନା ରିଷ୍ଟ୍ରକ୍ଚର ପାଇଁ ଡାକିବୁ। ଚାବି ଖୋଲ, ଚାବିଟା କାହିଁକି ପକେଇଛ? ଏଠି କ'ଣ ହଉଛି? ତମେ ଚାବି ପକେଇଛ, ମିଡ଼ିଆ କାହିଁ ଛାଡ଼ିବାକୁ ଦଉନ? ଛାଡ଼, ସେମାନେ ଆସନ୍ତୁ ଭିତରକୁ।
ବହୁତ ସମୟ ପରେ ମାନେ
ପୋଲିସ ମ୍ୟାଡ଼ାମ୍, ପୋଲିସ ଆସିଲା ପରେ ଆମକୁ ଛଡ଼ା ହେଲା।
ଆପଣ ଆଗେ ଜିପିଏଲ୍ ସେକ୍ରେଟାରୀ ପ୍ରେସିଡେଣ୍ଟ ପଚାରନ୍ତୁ, ସିଏ ହେଲେ ସଂସ୍ଥାର ମାଲିକ, ସିଏ କାହିଁ ଚାବି ପକେଇଛନ୍ତି ତାଙ୍କୁ ପଚାରନ୍ତୁ।
ସେ ତ କହିଲେ, ଆପଣ କହିଲେ ଚାବି ପକେଇବା ପାଇଁ।
ସେ ତ କହିଲେ ଆପଣ କହିଛନ୍ତି ନା ଚାବି ପକେଇବା ପାଇଁ।
ମୁଁ କହିଛି।
ବିପିଏମ୍ ମ୍ୟାଡ଼ାମ କହିନାହାନ୍ତି, ଏମବିକେ ଦିଦି କହିଛନ୍ତି।
ମୁଁ କହିଛି ଚାବି ପକେଇବା ପାଇଁ।
ଏମବିକେ ଦିଦି କହିଛନ୍ତି।
କୋଭିଡ ନିୟମ ଉଲ୍ଲଂଘନ ବାବଦରେ ପଚାରିବାରୁ ସିଆର୍ପି ଲକ୍ଷ୍ମୀପ୍ରିୟା ମଲ୍ଲିକ ଉତ୍କ୍ଷିପ୍ତ ହୋଇ ଆମ ଜୀବନ ଆମ ହାତରେ, ଆମେ ମାନିଲେ କେତେ ନ ମାନିଲେ କେତେ ବୋଲି ସାମ୍ବାଦିକଙ୍କୁ ପ୍ରଶ୍ନ କରିଥିଲେ।
ଆମ ସୁରକ୍ଷା ଆମେ ନିଜେ କରିପାରିବୁ। ତମେ ଯୋଉ ତମକୁ ଡାକୁଥିଲା କିଏ ସେଠି? 100ଟା
ଆମ ସୁରକ୍ଷା ଆମେ ନିଜେ ମିଟିଂ କରୁଛୁ ମାସକୁ ଥରେ, ଆମେ କରିପାରିବୁନୁ?
ଏମିତି ଗ୍ୟାଦରିଂ କରିକି
ଆମେ କେମିତି କରୁଛୁ ସେ କଥା ଆମେ ଜାଣିଛୁ।
ଆମେ ତ ନିଜେ ଆଖିରେ ଆମକୁ ଯିଏ ଡାକୁ, ଆମକୁ ଯିଏ ବି ଡାକୁ, ଆପଣ ପଚାରିବା ପାଇଁ କିଏ?
ତମକୁ ଡାକିଲା କିଏ ଏଠିକି? ତମକୁ ଡାକିଲା କିଏ ଏଠିକି? ଗୋଟେ ତାମସା।
ସେପଟେ ମହାସଂଘର ସଭାପତି ଓ ସଭାନେତ୍ରୀ ଅଭିଯୋଗ କରିଛନ୍ତି ଯେ ବିପିଏମ୍ ବିଣାପାଣୀ ପଣ୍ଡା ବେଆଇନ ମନମୁଖୀ ଭାବେ ଉକ୍ତ କମିଟି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ତାର ପ୍ରତିବାଦରେ ଆମେ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ନିକଟରେ ଅଭିଯୋଗ କରିବୁ।
କୋଭିଡ-19କୁ ଓଭର କରିକି ଆମ ଏମବିକେ ଦିଦି ବିପିଏମ୍ ମ୍ୟାଡ଼ାମଙ୍କୁ ଡାକି, ନୋଡାଲ ଅଫିସର ସସ୍ମିତା ମ୍ୟାଡ଼ାମଙ୍କୁ ଡାକି ଏମିତି କାମ କରୁଛନ୍ତି।
ତ ଆପଣମାନେ ବି ଭିତରେ ବସିଥିଲେ ନା?
ଆମକୁ ବାଧ୍ୟ କରାଯାଉଛି, ଆମେ ଯଦି ନ ଆସିବୁ ଆମକୁ ଅନାସ୍ଥାରେ ବିଦା କରିବା ପାଇଁ।
ତାଲା ଦେଇକି ମିଟିଂ କରିବା ପାଇଁ ଅଛି?
ତାଲା ଦେଇକି ମିଟିଂ କରିବା ମାନେ ଅବାଞ୍ଛନୀୟ। ମୁଁ ମାଗିଲା ବେଳକୁ ଏମବିକେ ଦିଦି ଚାବି କାଢ଼ି ଦେଉନାହାନ୍ତି। ଆମ ମେମ୍ବରଙ୍କ କତିରୁ ବ୍ଲାଙ୍କ କାଗଜରେ ସିଗ୍ନେଚର ନେଉଛନ୍ତି, କହିଲା ବେଳକୁ ତାର ମଧ୍ୟ ସଂଶୋଧନ ନାହିଁ।
ତ ଆପଣ କହିବା କଥା ଏମାନେ ଜବରଦସ୍ତ ତାଲା ଦେଇକି ଏଠି ମିଟିଂ କରାଉଛନ୍ତି?
ଜବରଦସ୍ତ ତାଲା ଦେଇ ଏଠି ମିଟିଂ କରୁଛନ୍ତି।
ମ୍ୟାଡ଼ାମକୁ ଆମକୁ ବିଦା କରିଦେଇ, ଆମକୁ ବାହାରକୁ ବିଦା କରିଦେଇଛନ୍ତି। କରିଦେଇକିରି କହୁଛନ୍ତି ତମେ ଯାଅ ପଳା, ଆମେ ଚୟନ କରିସାରିଲା ପରେ ତମେ ଆସିବ। ଆମେ ବି ଏବେ ବି ସେକ୍ରେଟାରୀ ପ୍ରେସିଡେଣ୍ଟରୁ କଟି ନାହୁଁ, କିନ୍ତୁ ଆମକୁ ଏଠୁ ବାହାର କିଛି ବି ଆମର ଆମକୁ
ରିଜର୍ଭେସନ ବି ହେଇନି।
ମ୍ୟାଡ଼ାମ, କିଏ କହିଲେ ଆପଣଙ୍କୁ? କିଏ
ମ୍ୟାଡ଼ାମ ଇଏ ଯୋଉ Sasmita madam.
BPM madam, Nodal Sasmita madam, BPM madam.
ତାପରେ ଆମକୁ ମ୍ୟାଡ଼ାମ କହିଥିଲେ ତମର 12 ଇସି ମାନେ ଚେଞ୍ଜ ହେଲା ପରେ ଆମେ ତମକୁ ଇଏ ପ୍ରଥମେ ଯେତେବେଳେ ଆସିଥିଲେ ସେ ପଚାରିଥିଲେ ଯେ ତମେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାହାରିଗଲେ ସଂଘ ଚଳାଇ ପାରିବ? ସେ କହିଥିଲେ ହଁ ଦେଖିମୁ। ଆଉ କହିଲେ ଯଦି ସେମାନେ ଇସିର ରହିବେ, ଯଦି ୟା ପରେ ମୁହୂର୍ତ୍ତର ସେମାନେ 2 ବର୍ଷ ପରେ ବି ଚାହିଁଲେ ବି ସିଏ ବି ଫେର ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇପାରିବେ, ସିଏ ବି ଛିଡ଼ା ହେଇପାରିବେ। ମ୍ୟାଡ଼ାମ କହିଲେ। ବର୍ତ୍ତମାନ ମ୍ୟାଡ଼ାମ ଏସବୁ ଫାଙ୍କିକି ପୁରା ସରପଞ୍ଚ ଏ ସଂଘଟାକୁ ଖାଇ ଦେଇ ସାରିଲେଣି। ସରପଞ୍ଚ ଆଉ ଇସିଙ୍କ ଘରେ ଘରକା ପଶିକି ଗୋଟେ ସରପଞ୍ଚ ବିଜେପି।
ସେ ପଞ୍ଚାୟତରେ ପୁରା ପଞ୍ଚାୟତ ଇଏ କରିଦେଇ ସାରିଲାଣି, ପଞ୍ଚାୟତ ସଂଘ କରିଦେଇ ସାରିଲାଣି।
ଭଦ୍ରକ ବନ୍ତରୁ ଶ୍ରୀକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।